ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ସକାଳର ନିତ୍ୟକର୍ମ ଗାଧୁଆ ପୂର୍ବରୁ ସରିଲା ପରେ ଗାଧୋଇ ଆସି ପିଲାମାନଙ୍କ ପାଇଁ ଜୁସ୍ ସଜାଡ଼ି ଦେଇଥିଲି। ଏପଟେ ଚା ଟିକେ ବି ବସେଇଥିଲି। କାଲି ତ ମୁଁ ଝୋଟି ସବୁ ପୋଛାପୋଛି କରିଦେଇଥିଲି, ଆଉ ଯାହା ଥିଲା ଦାଣ୍ଡ ପିଣ୍ଡା ବାଡ଼ି ଏତେ ସବୁ ଝାଡ଼ୁ ଦେଇକି ପୁଣି ଧୁଆଧୁଇ କରିବାକୁ ପଡ଼ିଲା, କିନ୍ତୁ ଝୋଟି ସବୁ ମୁଁ କାଲି ସଫା କରିଦେଇଥିଲି। ଏ ସମୟରେ ପିଲାମାନେ ଗଲା ପରେ ସମସ୍ତେ ଚା ଟିକେ ପିଇଥିଲେ, ମୁଁ ପିଇଥିଲି, କାହିଁକିନା ଗାଧୋଇ ଆସିଲା ପରେ କେତେ ଥଣ୍ଡା ଲାଗୁଛି ଆପଣ ଜାଣିପାରୁଥିବେ ସକାଳୁ। ଆଉ ପରିବାପତ୍ର କାଟି ଦେଇଥିଲି, କାହିଁକିନା ଆଜି ଶୀଘ୍ର ରୋଷେଇ ହେବାର ଅଛି, ନୀତି ଭୋଗ ଠାକୁର ଖାଇବେ। ଆଜି ମୁଁ ଡାଲମା ଆଉ କଦଳୀ ଆଳୁ ଭାଜି କାଟିଛି ଭାଜିବା ପାଇଁ, ଖଟା କରିବି। ବାବୁନୁ ନୂଆ ମଞ୍ଜି ପୁଣି ବୁଣୁଛନ୍ତି, ଗଛ ସବୁ ଶାଗ ଗଛ ସରିଗଲା, ତା ପୁଣି ବୁଣୁଛନ୍ତି, କୋଉଥିରେ ସାର ଦେଉଛନ୍ତି। ସକାଳୁ ଏସବୁ କାମ। ଆପଣଙ୍କର ବି ଯଦି ସୁବିଧା ଥାଏ ଆଉ ସମୟ ଆପଣଙ୍କ ପାଖରେ ଅଛି, ଏସବୁ ବାଡ଼ି ଘରେ କରିକି ଖାଆନ୍ତୁ, ନିଜ ପାଇଁ ଭଲ। ଆଉ ଯେଉଁ ଜାଇ ମୁଁ ଭାଜୁଛି ଆପଣ ଦେଖୁଥିବେ, କଞ୍ଚା ଜାଇ ଡାଲି ଡାଲମା କରିବା ଅପେକ୍ଷା ଟିକେ ଭାଜିକି କରନ୍ତୁ ହରଡ଼ ଜାଇ, ଭଲ ଲାଗିବ। ମୁଁ ଯେତେବେଳେ ବି ଡାଲିକି ଡାଲମା ହରଡ଼ ଜାଇ କରେ, ମୁଁ ଭାଜିକି କରେ, ଆମର କଞ୍ଚା ଜାଇ ଡାଲି ଡାଲମା ହୁଏନି। ତାପରେ ଠାକୁରଙ୍କ ପାଖକୁ କିଛି ସଜାଡ଼ି ଦେଇଥିଲି। ଆଉ ଯେଉଁ ଚୋପା ଦେଖୁଛନ୍ତି ରଖିଛି, ମୁଁ ତା ଗଛ ମୂଳେ ଦେବି ବୋଲି ରଖିଛି, ମୁଁ ଚୋପା ଫୋପାଡ଼େନି। ଆଉ ଠାକୁରଙ୍କ ପାଖକୁ ସଜାଡ଼ି ଦେଇଥିଲି, ଠାକୁରଙ୍କ ପାଇଁ ପଞ୍ଚାମୃତ ସଜାଡ଼ିଥିଲି। ଆଜି ତ ମୁଖ୍ୟ ମୁଆଁ ଠାକୁରଙ୍କ ପାଖରେ ଭୋଗ ଦିଆହେବ। ଧନୁ ସଂକ୍ରାନ୍ତିରେ ମୁଆଁ ଦିଆଯାଏ, ଯାହାକୁ ଧନୁ ମୁଆଁ ବୋଲି କୁହାଯାଏ। ତ କାଲି 4ଟା ବେଳେ ମୁଆଁ କରି ରଖିଦେଇଥିଲି, କାହିଁକିନା ସକାଳୁ ବହୁତ କାମ, ସମୟ ହେବନି। ମୁଁ ଠାକୁରଙ୍କ ପାଖରେ ଭୋଗ ସଜାଡ଼ିଥିଲି। ମୋର ବି ମନେ ପଡ଼ିଥିଲା କୁଆଖିଆ ଆଉ ଜାରକାରେ ଲକ୍ଷ୍ମୀ ନାରାୟଣ ହୁଅନ୍ତି, ମନେ ପଡ଼ିଥିଲା। ମୁଁ ବି ଝିଅ ବେଳେ ଯାଏ ଦେଖିବା ପାଇଁ ମୋ ବାପା ଘରେ ଥିଲାବେଳେ। ଏଠି ତ ସୁବିଧା ହେଉନି ଏଠୁ ଯିବା ପାଇଁ ଏତେ ବାଟ, କିନ୍ତୁ ମନେ ପଡ଼ିଥିଲା ସେସବୁ କଥା। ଆଉ ଏ ସମୟରେ ପିଲାମାନେ ଟ୍ୟୁସନ୍ ଆସିଥିଲେ ଆଉ ପରଟା ତରକାରୀ ଖାଇ ଦେଇଥିଲେ, ତାଙ୍କ ପାଇଁ କରିଥିଲି। ମୋ ଝିଅ କହୁଛି, ମାମା ଠିଆ ହଉ, ଗୋଟେ ଫଟୋ ତୋର ଉଠେଇବି, ଫଟୋ ଉଠାଉଛି। ତାପରେ ସାର୍ ପୂଜା ସାରି ଦେଇଥିଲେ। ସେମାନେ ସମସ୍ତଙ୍କୁ ପଞ୍ଚାମୃତ ଭୋଗ ମୁଆଁ ବି ଦେଇଥିଲେ, କାହିଁକିନା ସକାଳୁ କେହି କିଛି ଖାଇନଥିଲେ, ସଂକ୍ରାନ୍ତି, କହିଲେ ଭୋଗ ସରୁ ଆମେ ଖାଇବୁ। ନଡ଼ିଆ କରିଦେଇଥିଲି, ଡାଲମାରେ ପକେଇବି, ଖଟାରେ ପକେଇବି, ଆଉ କିଛି ବି ନଡ଼ିଆ ପେଷ୍ଟ କରିଦେଇଥିଲି। ଆପଣ ଯେଉଁ ଖଟା କରିବେ, କୋରା ଅପେକ୍ଷା ପେଷ୍ଟ ଦେବେ, ଭଲ ଲାଗିବ। ଏ ସମୟରେ ସାର୍ ବି ପଳେଇଥିଲେ ସ୍କୁଲକୁ, ପିଲାମାନେ ପଳେଇଥିଲେ। ମୁଁ ଚୁଲି ପାଖକୁ ଗୋଟେ ଗୋଟେ ଜିନିଷ ଆଣିକି କରୁଥିଲି, କାହିଁକିନା ପିଲାମାନେ ପୁଣି ରିସେସ୍ରେ ଆସିବେ। ଭୋଗ ଠାକୁରଙ୍କୁ ଦିଆ ସରିଥିଲେ ତ ଖାଇବେ, ଭୋଗ ଯଦି ନ ଦିଆ ହେଇଥିବ ଖାଇପାରିବେନି। ରୋଷେଇ ବି ସରିଯାଇଥିଲା, ଅଲଗା ଅଲଗା କାମ ତା ମଝିରେ ମଝିରେ ଗୋଟେ ଗୋଟେ ହେଉଥିଲା, ରୋଷେଇ ବି ହେଉଥିଲା। ଆଉ ତାପରେ ବାବୁନଙ୍କୁ କହିଲି, ମୁଁ ନୀତି ଭୋଗ ଦେଇଦିଅ, କାହିଁକିନା ପିଲାମାନେ ଆସିକି ଖାଇବେ, ଡେରି ହେଇଯିବ। ସେ ଭୋଗ ଦେଇ ଦେଇଥିଲେ, ଘରେ ସମସ୍ତେ ଖାଇଥିଲେ ଆଉ ପିଲାମାନେ ଖାଇଥିଲେ। ଆଜି ଡାଲମା, କଦଳୀ ଆଳୁ ଭଜା, ଖଟା ଏସବୁ ଠାକୁରଙ୍କ ପାଇଁ ହେଇଥିଲା। ତାପରେ ନିତା ମୁଁ ବି ଆଣିକି ସେଇଠି ଖାଇଥିଲୁ। ଆଉ ଖାଇସାରିଲା ପରେ ମଜା ଧୁଆ ସେସବୁ କାମ ତ ବହୁତ, ଯେଉଁ ଚୋପା ରଖିଥିଲି ତାକୁ ବି ରଖିଥିଲି, ନେଇକି ଗଛ ମୂଳେ ସବୁ ଦେଇ ଦେଇଥିଲି। ଏସବୁ କାମ ସରିଲା ପରେ ମୁଁ ଟିକେ ଆସିକି ଖଳାକୁ ଆସିଥିଲି ବସିବା ପାଇଁ, କାହିଁକିନା ଧାନ ରାସ୍ତାରେ ଖେଳା ହେଇଛି, ଖଳାରେ ବି ଖେଳା ହେଇଛି। ବାବୁନୁ ଶୋଇଥିଲେ, ସେ ଉଠିକି ଯିବେ କୁଆଡ଼େ, ସନ୍ଧ୍ୟାବେଳେ ଗୋରୁ ପଳେଇ ଆସନ୍ତି। ସେଇଠିକି ମଟର ଛୁଇଁ ନେଇ ଆସିଥିଲି, ତା ଦେହରୁ ମଟର ବାହାର କରିଦେବି, କାହିଁକିନା ଫାଙ୍କା ଟାଇମ୍ରେ ମୁଁ ଏସବୁ କାମ ସାରିଦିଏ। ସବୁ ଗୋଟେ ଗୋଟେ ଫୁଲ ଫୁଟୁଛି, ତାକୁ ଦେଖାଉଛି ଆପଣଙ୍କୁ। ମୋର ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ କରିବେ।